ଯୁଗୀ ଯୁଗେ ସଂଗ୍ରାମ ସମିତି।
ଯେ ସେ ନିଜେ ଆଗ ତାକେ ଡକା ହୋଇନେ ଆଉ ଆମର ଥାନାର ସେ ଦାବିରୁ ଆଉ ଯେନ୍ ବିଗତ ଦିନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଯଦି ଚଲେଇବ ନିଆଁ ଜଳିବ। ଜଳସମ୍ପଦ ବିଭାଗୀୟ ମନମାନି ଚଳିବ ନାହିଁ।
ଆମେ ବିନା ତଥ୍ୟ, ସେମାନେ କେଉଁ ତଥ୍ୟ ଆଧାର କରୁଛନ୍ତି? ସେମାନେ କହୁଛନ୍ତି ଗୋଟାଏ ଆଉ କରୁଛନ୍ତି ଗୋଟାଏ। ଆମେ ଏଇ ତଥ୍ୟ ବି ଆମ ନିଜ ତିଆରି ନୁହଁ, ଏ ତଥ୍ୟ ତାଙ୍କ ଅଫିସରୁ ଆସିଛି। ତାଙ୍କ ଅଫିସରୁ ଆସିଛି ଯେ 5 କୋଟି 6 ମାସ ସାଙ୍କସନ୍ ହେଇଛି। ବର୍ତ୍ତମାନ ତ ଆମେ ଜାଣିନୁ ଯେ 4/3/9, 4/9/23 ମସିହାରୁ 30/5/26 କେତେ ଆଉ ଖର୍ଚ୍ଚ କରିଛନ୍ତି। ଭାବନ୍ତୁ, ଯଦି 6 ମାସରେ 6 କୋଟି ଖର୍ଚ୍ଚ କଲେଣି, ତାହେଲେ କେତେ ଆଉ କୋଟି ସାରିଦେବେଣି? ଆମର ସନ୍ଦେହ ହେଉଛି ଯେ
ନିର୍ଦ୍ଦେଶରେ ଏସବୁ ଭିଡ଼ିଓ ପ୍ରଚାର କରୁଛନ୍ତି।
କାହାରି ବିରୋଧରେ ନୁହଁ। ଆମେ ସରକାରକୁ ଆମେ ଟୋଟାଲି ଚାହୁଁଛୁ ଯୁଗୀ ଯୁଗେନ ଡ୍ୟାମ୍ ପ୍ରପୋଜାଲ ଟୋଟାଲ ବନ୍ଦ ହଉ, ଏଇଟା ଆମ ଉଦ୍ଦେଶ୍ୟ। ଆମେ ଆଉ କାହାରି କୌଣସିକୁ ଆମେ ଦୋଷାରୋପ କରୁନାହାନ୍ତି।
ଆଜ୍ଞା, ସେମାନେ ବି ସମାନ କଥା କହୁଛନ୍ତି, ଯୁଗୀ ଯୁଗେନ ଡ୍ୟାମ୍ ବନ୍ଦ।
ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନଟା ଆମେ କରିଛୁ, ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଜ୍ଞାଠୁ ଦାମୋଦର ଦେହୁରୁଠୁ ଗୋଟେ କ୍ଲାରିଫିକେସନ୍ ଚାହୁଁଥିଲୁ। ସେ ଗୋଟେ 17 ତାରିଖ ଗଲା ମାସ 17 ତାରିଖ ଦିନ ଚିଫ୍ ଇଞ୍ଜିନିୟର ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିଟିକୁ ଆମକୁ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି ଯେ ଯୁଗୀ ଯୁଗେନ ଡ୍ୟାମ୍ ପରେ ଯେଉଁ ତଥ୍ୟ ଦେଉଛନ୍ତି, ଯୁଗୀ ଡ୍ୟାମ୍ ପରେ ସେ ବହୁତ ସର୍ବୋଚ୍ଚ ପ୍ରାପ୍ତ ଦେଇଛନ୍ତି କିମ୍ବା କିନ୍ତୁ ତେଲିଜୋର ପ୍ରୋଜେକ୍ଟକୁ ନ୍ୟୁନ ମନେ କରୁଛନ୍ତି। ତାଙ୍କ କହିବା ହିସାବରେ ତେଲିଜୋର ପ୍ରୋଜେକ୍ଟଟାକୁ ସବମିଟ୍ କରାଯାଇଥିଲା CWC approval ପାଇଁ 2018 ମସିହାରେ। CWC ତାକୁ 2019 ମସିହାରେ ଫେରିଦେଲା ଓ କହିଲା ଯେ ଯେହେତୁ ମହାନଦୀ ଡିସ୍ପ୍ୟୁଟ୍ରେ ଏଇଟା ରହିଛି, ଆପଣ ମହାନଦୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲଠୁ ଆପ୍ରୁଭାଲ୍ ନିଅନ୍ତୁ, ତାପରେ ସବମିଟ୍ କରନ୍ତୁ। ସେଇଠି ପୁଣି ଚିଠି ସେ ଲେଖିଛନ୍ତି 17 ତାରିଖ ଚିଠିରେ ଯେ ମେ 23 ମସିହାରେ ଟ୍ରିବ୍ୟୁନାଲ ଆସିଥିଲା, କିନ୍ତୁ ସେ ଟ୍ରିବ୍ୟୁନାଲକୁ ସେମାନେ କଟକିଣ୍ଡି ପ୍ରୋଜେକ୍ଟ ଦେଖେଇଲେ। କାହିଁକି କଟକିଣ୍ଡି ପ୍ରୋଜେକ୍ଟ ଦେଖେଇଲେ? କାହିଁକି ତେଲିଜୋର ପ୍ରୋଜେକ୍ଟ ଦେଖିଲେ ନାହିଁ? CWC ତ ଫେରେଇଥିଲା ଯେ ମହାନଦୀ ଟ୍ରିବ୍ୟୁନାଲରେ ଆପଣ ଆପ୍ରୁଭାଲ୍ ନିଅନ୍ତୁ, ସେଥିପାଇଁ ତେଲିଜୋର ପ୍ରୋଜେକ୍ଟ ଦେଖାଇବା କଥା। ଯେଉଁ କଟକିଣ୍ଡି ପ୍ରୋଜେକ୍ଟଟାକୁ ବିରୋଧ ପାଇଁ ବନ୍ଦ ହେଇଥିଲା 204 ମସିହାଠୁ, ସେ ପ୍ରୋଜେକ୍ଟକୁ ଦେଖେଇବା କାରଣଟା କ'ଣ? ଏଇଟା ତ କିଛି ବୁଝା ପଡ଼ୁନାହିଁ। ତାପରେ ସେ ଲେଖୁଛନ୍ତି ଯେ 4/9/23ରୁ 30/5/26 ପର୍ଯ୍ୟନ୍ତ ସର୍ଭେ କାମ ଚାଲିଥିଲା ଏବଂ ସେଥିରେ ଲୋକାଲ ଲୋକମାନେ ବହୁତ ସପୋର୍ଟ କରିଥିଲେ। କେଉଁ ଲୋକାଲ ସପୋର୍ଟ କରିଥିଲେ ଆଜ୍ଞା? ଯଦି ଲୋକାଲ ସପୋର୍ଟ କରିଥାନ୍ତେ, ଆଜି ଏଇ ଅବସ୍ଥା ହେଇନଥାନ୍ତା।
ଆପଣ କେତେ ଦାବି ନେଇକି ଆଜି ଆସିଛନ୍ତି?
ଆମେ 10ଟା ତାଙ୍କୁ କ୍ଲାରିଫିକେସନ୍ ଚାହୁଁଛୁ, 10ଟା କ୍ଲାରିଫିକେସନ୍ ଚାହୁଁଛୁ। ଆପଣ କେଉଁ ବେସିସ୍ରେ ଆପଣ କହୁଛନ୍ତି ଗୋଟେ କଥା? ଆପଣ ଟିଭି ମିଡ଼ିଆରେ କହିଲେ ଯେ ତେଲିଜୋର ଆପଣ କଟକିଣ୍ଡି ପ୍ରୋଜେକ୍ଟ।
ଆମେ ସୃଷ୍ଟି କରି ନି ପାରୁ ତ ଆମେ ସେଟା ଆମର କାହାର ଅଧିକାର? ସରକାରର ଅଧିକାର ନା ପ୍ରଶାସନର ଅଧିକାର ଯେ ଆମର ସେ ଜଙ୍ଗଲ ଜମି ସବୁକୁ ନଷ୍ଟ କରବେ? ଆମେ ପ୍ରକୃତିକୁ ଆମେ ଖିଲବାଡ଼ କରୁଛୁ, ପ୍ରକୃତି ସଙ୍ଗେ ଆମେ ଖେଲୁଛୁ ଆଉ ସେ ସବୁ ଆମେ ନଷ୍ଟ କରବାର ଚେଷ୍ଟା କରୁଛୁ। ତା ଲାଗି ଆମେ କେବେ ବି ସହମତ ନ ହଉ। ଆମେ ପ୍ରକୃତିକୁ ବି ବଞ୍ଚାମୁ, ଆମର ଜମି ମାଟି ବି ବଞ୍ଚାମୁ, ଆମର ଜୀବନ ଜୀବିକା ବି ବଞ୍ଚାମୁ। ତା ଲାଗି ଆମର ଇ ଧାରଣାଟା ଆଜି ଅଛେ। ଆଉ ଆଜି ଇ ଧାରଣାରେ ଆମର କିଛି ଜବାବ ନି ମିଲେ ତାହେଲେ।